ପିପିଲି ବ୍ଲକର ପୁବା ଶାସନରେ ଥିବା ମହାତ୍ମା ଗାନ୍ଧୀ ସ୍ମୃତି ଶିକ୍ଷା ଓ ବୈଷୟିକ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କ ନାମରେ ଆସିଲା ସାଙ୍ଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି କଲେଜର ଅଧ୍ୟାପିକା ଓ ମହିଳା କିରାଣୀ। ଏନେଇ ପିପିଲି ଥାନାକୁ ଆସିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ସେମାନଙ୍କ ଅଭିଯୋଗ ଅନୁସାରେ ଅଧ୍ୟକ୍ଷ ରଶ୍ମି ରଞ୍ଜନ ମୁଖୀ ମହିଳା କମନ ରୁମରେ ସିସି କ୍ୟାମେରା ଲଗାଇ ଅଧ୍ୟାପିକା ଏବଂ କିରାଣୀ ବିଶ୍ରାମ ନେଉଥିବା ସମୟର ପ୍ରତ୍ୟେକଟି ମୁହୂର୍ତ୍ତକୁ ରେକର୍ଡ କରି ତାଙ୍କର ମୋବାଇଲରେ ରଖୁଛନ୍ତି। ଏହାକୁ ଦେଖାଇ ଅଧ୍ୟାପିକା ଏବଂ କିରାଣୀକୁ ବ୍ଲାକମେଲ କରିବା ସହିତ ବିଭିନ୍ନ ଧମକ ଦେଉଛନ୍ତି। ଏପରିକି ସେମାନଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଅଭିଯୋଗରେ ଦର୍ଶାଇଛନ୍ତି। ପିପିଲି ଥାନା ପୋଲିସ 407/24ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୁଲିସ ଏ ସମ୍ପର୍କରେ ଉକ୍ତ କଲେଜର ଅଧ୍ୟକ୍ଷଙ୍କୁ ପଚରାଉଚରା କରିଛି। ତେବେ ଶୁଣନ୍ତୁ କଣ କୁହନ୍ତି କଲେଜ କର୍ମଚାରୀ।
ମୁଁ ଜୟଶ୍ରୀ ସାହୁ, ମନୋବିଜ୍ଞାନର ଅଧ୍ୟାପିକା। କଲେଜଟି ଆମର +2 +3 ଏଠି ମିଶିକି ଅଛି ଏବଂ ଏ କଲେଜଟି 1999 ମସିହାର କଲେଜ ହେଲେ ଏଇଟା ବାଇଫିକେସନ୍ ହେଇକି 2010ରୁ +3 ଅଲଗା ହେଇଛି ଏବଂ ଆର ଟୋଟାଲ ଷ୍ଟାଫ୍ ହେଉଛନ୍ତି 19ଟି ଷ୍ଟାଫ୍। ତା ଦେହରୁ ମଧ୍ୟ ଜଣେ ମ୍ୟାଡ଼ାମ୍ ଆମର ଏକ୍ସପାର୍ଟ କରିଗଲେଣି, ସୁଚରିତା ପଟ୍ଟନାୟକ, ଯିଏକି ଓଡ଼ିଆର ଅଧ୍ୟାପିକା ଥିଲେ। 2019 ପର୍ଯ୍ୟନ୍ତ, 10ରୁ 19 ପର୍ଯ୍ୟନ୍ତ ଯାହା ଯେମିତି ଠିକ୍ଠାକ୍ ଚାଲିଥିଲା, ଯେହେତୁ ଏଇଟା ମାନେ ଜଣେ ଉପେନ ସାହୁ ସାର୍ଙ୍କ ଅଣ୍ଡରରେ କଲେଜଟା ଥିଲା ଏବଂ ସେତେବେଳେ ଏଡ୍ ଫୋଲ୍ଡକୁ ଯାଇନଥିଲା। 2019 ପରେ ଯେତେବେଳେ ଦୁଇ ଜଣ ଷ୍ଟାଫ୍ ଏଥିରେ ଏଡ୍ ଭିତରକୁ ଗଲେ, ଲକ୍ଷ୍ମୀଧର ନାୟକ ସାର୍ ଏବଂ ରଶ୍ମିରଞ୍ଜନ ମୁଖୀ, ଯିଏ ବି ଆମର ପ୍ରେଜେଣ୍ଟ ପ୍ରିନ୍ସିପାଲ୍ ଅଛନ୍ତି, ଦୁଇ ଜଣଙ୍କ ହେଲା ପରେ ତାପରେ ଧୀରେ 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 ଯେତେବେଳେ ୱାନ୍ ମ୍ୟାନ୍ ଯାହା କୁହନ୍ତି DDO power ତାଙ୍କ ହାତରେ ରହିଲା, ଯାହାକି ଆର୍ଥିକଟା ଯେଉଁ କହନ୍ତି ଅନଟର କାରଣ ତାଙ୍କ ହାତରେ ରହିବ, ସେ ଧୀରେ ଧୀରେ ତାଙ୍କ ଅନୁସାରେ ହିଁ ସେ କଲେଜଟାକୁ ଚଲେଇବାକୁ ଚେଷ୍ଟା କଲେ, ଯାହାଦ୍ୱାରା ଏପର୍ଯ୍ୟନ୍ତ ଆମର ଗଭର୍ଣ୍ଣିଂ ବଡି ନାହିଁ। ସେତେବେଳେ ଥିଲା 16 ପର୍ଯ୍ୟନ୍ତ ଗଭର୍ଣ୍ଣିଂ ବଡି ଥିଲା, କିନ୍ତୁ ତାପରେ ଗଭର୍ଣ୍ଣିଂ ବଡି ଆଉ ରିନ୍ୟୁଆଲ୍ ହେଉନି କି ଗଭର୍ଣ୍ଣିଂ ବଡିର କରିବାର ବି ନ୍ୟୁ ଗଭର୍ଣ୍ଣିଂ ବଡି ତିଆରି କରିବାର ପ୍ରପୋଜାଲ୍ ବି ନାହିଁ। କିନ୍ତୁ ସବକଲେକ୍ଟର ଯେଉଁ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅନୁସାରେ କିଛି ଦିନ ହେଲା ବାହାରିଛି ଯେ ଗଭର୍ଣ୍ଣିଂ ବଡି କରିବାକୁ, ଯେହେତୁ ସେଥିରେ ଜଣେ ଶିକ୍ଷାବିତ୍ ରହିବେ ଏବଂ କିଛି ମାନେ ଲିଡର ସେଥିରେ ରହିବେ, ଯେଉଁ ପଲିଟିକାଲ ଲିଡର ରହିବେ ଆଉ ଷ୍ଟାଫ୍ ମଧ୍ୟ କିଛି ରହିବେ, କଲେଜର ଷ୍ଟାଫ୍କୁ ନେଇକି ଗୋଟେ ଗଭର୍ଣ୍ଣିଂ ବଡି ତିଆରି ହେବାର କଥା। ଯେହେତୁ ସବୁ ପୁରୀ ଡିଷ୍ଟ୍ରିକ୍ଟର ସବୁ କଲେଜ ପ୍ରାୟ ହୋଇସାରିଲାଣି, କିନ୍ତୁ ଆମ କଲେଜରେ ଏପର୍ଯ୍ୟନ୍ତ ହୋଇନାହିଁ। ଯାହାଦ୍ୱାରା ସେ ୱାନ୍ ମ୍ୟାନ୍ ୱାନ୍ ରୁଲ୍ ଯେଉଁ କଥାରେ କହନ୍ତି, ସେଇଭଳି ଭାବରେ ସେ ସମସ୍ତଙ୍କ ଉପରେ ଅତ୍ୟାଚାର ଅଭିଯୋଗ ଧୀରେ ଧୀରେ ମାନେ ଆରମ୍ଭ କଲେଣି। ସେଇ ଜିନିଷ ଆମକୁ ଧୀରେ ଧୀରେ ମେଣ୍ଟାଲି ଟର୍ଚର ଆଡ଼ିକି ମଧ୍ୟ ଗତି କଲେଣି, ଯାହାକି ଏଠି କୌଣସି ଲୋକଙ୍କର କାଗଜ ମେନ୍ ହେଲା ଆମେ ଚାକିରି କରୁଛୁ, ଏଠି କାଗଜପତ୍ର କାହାର ଅର୍ଡ଼ର ଭିତରେ ଆସିବନି ସେଇଟା ତ ଅଲଗା କଥା, କାହାର ଏଠି 18 ଜଣ ମଣିଷ ଲୋକଙ୍କର କାହାର କାଗଜପତ୍ର ଠିକ୍ଠାକ୍ ନାହିଁ। ଖଣ୍ଡେ ଖଣ୍ଡେ ଆପଏଣ୍ଟମେଣ୍ଟ ଆମେ ପାଇଛୁ ଏବଂ ଆଉ ସମସ୍ତ ଜିନିଷ ଯଦି ପର୍ସନାଲ ଫାଇଲ୍ ହଉ କି ଇଣ୍ଟରଭ୍ୟୁ ସିଡ୍ୟୁଲ୍ ହଉ କି ରିଜଲ୍ୟୁସନ୍ ଯାହା ବି ହଉ, ସେ ତାଙ୍କ କଷ୍ଟଡ଼ିରେ ସବୁ ରଖିଛନ୍ତି ନାଇଁ କହିପାରୁନି, କିନ୍ତୁ ଆମକୁ ସେ ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ଗୋଟେ ଗୋଟେ କରୁନାହାନ୍ତି। ମୁଖ୍ୟ ଦାବି ହେଲା କଲେଜରୁ ଆମେ ବହୁତ ଅଭିଯୋଗ କରିଛୁ ଡାଇରେକ୍ଟର, ସବ୍ କଲେକ୍ଟର ଏବଂ ରିଜନାଲ ଡାଇରେକ୍ଟର, ଏବଂ ସେମାନେ ବି ଇନ୍ସପେକ୍ସନ୍ ଆସିକି ବହୁତ ଥର ଏମାନଙ୍କୁ ସୂଚେଇଛନ୍ତି ଯେ ସାର୍ ଏଟାକୁ ବାଟକୁ ଆଣନ୍ତୁ, କଲେଜ ସମସ୍ତେ ସବୁ ଷ୍ଟାଫ୍ଙ୍କୁ ନେଇ କଲେଜ ଚଳାନ୍ତୁ, କିନ୍ତୁ ସେ କାହା କଥା ମଧ୍ୟ ଶୁଣି ନାହାନ୍ତି। ଏବଂ ଆମେ ଥରେ ବି ଦେଇଥିଲୁ ଯେ ଆମର ଏଠି ପ୍ରିନ୍ସିପାଲ ଚେଞ୍ଜ ହୁଅନ୍ତୁ, ଆମର ଏ ପ୍ରିନ୍ସିପାଲ ଦରକାର ନାହିଁ, ଏ ପ୍ରିନ୍ସିପାଲଙ୍କ ଯେହେତୁ ବହୁତ ଅନୀତି ଅନ୍ୟାୟ କଲେଣି, ଏ ପ୍ରିନ୍ସିପାଲ ଆମେ ଚେଞ୍ଜ ହଉ। ସ୍ପେଶାଲ ଅଫିସର ପାଇଁ ମଧ୍ୟ ଆମେ ସବୁ ଷ୍ଟାଫ୍ ଆମେ ଏଠି ଆପ୍ଲିକେସନ୍ ଦେଇଛୁ, ସବ୍ କଲେକ୍ଟର ରିଜନାଲ ସବୁଆଡ଼େ ଦେଇଛୁ, ସେ ଅଣ୍ଡର ପ୍ରୋସେସରେ ସବୁ ଜିନିଷ ଥିଲା, ଏବେ ମଧ୍ୟ ଅଛି। ତେଣୁ ଆମେ ଚାହୁଁଛୁ ଯେ ଏଠି ପ୍ରିନ୍ସିପାଲ ଚେଞ୍ଜ ହେବା ଦରକାର, ନହେଲେ ଆପଣ ଏଠି କୌଣସି କଲେଜର ପରିବର୍ତ୍ତନ ହେବ ନାହିଁ। ଏଇଟା ମୁଁ ବହୁତ 100% ଗ୍ୟାରେଣ୍ଟି ଦେଇ କହିବି, ଯେ ପର୍ଯ୍ୟନ୍ତ ପ୍ରିନ୍ସିପାଲ ଚେଞ୍ଜ ନ ହେଇଛନ୍ତି ଏଠି କୌଣସି ପରିବର୍ତ୍ତନ ହେବାର ଚାନ୍ସ ହିଁ ନାହିଁ। ଯେହେତୁ ସେ ଅନିୟମିତ ଭାବେ ନିଜର ବେଆଇନ ଭାବେ ଉଠାଉଛନ୍ତି ପଇସା, ନିଜ ମାନେ ଚେକ୍ରେ ଉଠାଉଛନ୍ତି, ନିଜେ ଷ୍ଟାମ୍ପ ନିଜ ସାଇନ୍ରେ, କେହି ବି ଆମେ ଜାଣୁନୁ ଆକାଉଣ୍ଟରେ କେତେ ପଇସା ଇନକମ୍ ହେଉଛି, କେତେ ଏକ୍ସପେଣ୍ଡ ହେଉଛି, ଆମେ କୌଣସି ଷ୍ଟାଫ୍ ବି ଜାଣୁନାହାନ୍ତି। ବହୁତ କହିବା ସତ୍ତ୍ୱେ ମଧ୍ୟ ଆମେ ବହୁତ ଗୁହାରି ମଧ୍ୟ କରିଛୁ ଯେ ସାର୍ ଆମର ଆପଣ ତ 2 ବର୍ଷ ଚାକିରି ଆପଣଙ୍କର ରହିଲା, ଆଉ ଆମର କାଗଜପତ୍ର ଟିକେ କରିଦିଅନ୍ତୁ। ଏମିତି ତ ହେଇକି ଗୋଟେ ମ୍ୟାଡ଼ାମ୍ ବି ଆମର ଏକ୍ସପାର୍ଟ କରିଗଲେ, ଆମ ଜଣେ ପ୍ଲସ୍ ଟୁର ପ୍ରିନ୍ସିପାଲ ବି ହଠାତ୍ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ସିଏ ବି ଚାଲିଗଲେ। ତେଣୁ ମଣିଷ କଥା କହିହେବନି, ଆଜି ଅଛି କାଲି। ତେଣୁ ଆମ କାଗଜପତ୍ର ଖଣ୍ଡେ ଖଣ୍ଡେ ଆମେ ଧରିଥିଲେ କେତେବେଳେ ଅର୍ଡ଼ର ବାହାରିବ, ଆମ ଅର୍ଡ଼ର ପରେ ଯିବୁ କି ନାହିଁ ସେଇଟା ତ ଅଲଗା କଥା। କିନ୍ତୁ ସିଏ ଧୀରେ ଧୀରେ ଦେଖିଲେ ଏମାନଙ୍କର କାଗଜପତ୍ର ହିଁ ମୋ ଉପରେ ଡିପେଣ୍ଡ କରୁଛି, ମୋ କଲମ ମୁନରେ ଏମାନଙ୍କର ଚାକିରି, ତାଙ୍କୁ ଏମାନଙ୍କୁ ଏଇଠି ହିଁ ଯେହେତୁ ଫାଇନାନ୍ସିଆଲ ମୋ ହାତରେ ରହୁଛି, ମୋର 2 ବର୍ଷ ଚାକିରି ଅଛି, ତେଣୁ ଏମାନଙ୍କୁ ଏଇଠି ହିଁ ମୁଁ ଚାପିକି ଧଇଲେ ତାହେଲେ ଏମାନେ ସବୁ ଲାଇନ୍କି ଆସିବେ। ସେ ସେଥିପାଇଁ ଧୀରେ ଧୀରେ ଆମକୁ ମେଣ୍ଟାଲି ଟର୍ଚର ଆରମ୍ଭ କରାହେଲା। ମେଣ୍ଟାଲି ଟର୍ଚର କ'ଣ, ମୋତେ ରୁମ୍କୁ ଡାକିବେ, ଧମକ ଦେବେ ଯେ ଆପଣ କାଗଜପତ୍ର ଅଛି, ମୋ କଥାରେ ଯିବେ, ମୋ କଥାରେ ସବ୍ କଲେକ୍ଟର ଅଫିସ୍ ଯିବେ, ମୋ କଥାରେ ସବୁ, ମୋ ନାଁରେ କାହିଁ ଆଲିଗେସନ୍ ଦେଉଛନ୍ତି, ମୁଁ ତ କରିବି କହିଲି। ମୁଁ କହିଲି ଆପଣ କରନ୍ତୁ, ଆପଣ କଲେ ମୁଁ ସେଥିରୁ ଓହରି ଯିବି।
ଆଜି ପୋଲିସ ଆସିଥିଲେ? କେତେଥର ଆସିଥିଲେ
ଆଜି ଫାର୍ଷ୍ଟ ଟାଇମ୍ ଆସିଲେ, ଆସିଥିଲେ, ହଁ ଆଜ୍ଞା।
ପୋଲିସ?
ଅନିତା ମଲ୍ଲିକ। ମୋର ଆପଏଣ୍ଟମେଣ୍ଟ ଲେଟର୍ ମୁଁ 10 ମସିହାରୁ ପାଇଥିଲି। ମୋତେ ବର୍ତ୍ତମାନ ସିଏ ଟର୍ଚର୍ କରାଯାଉଛି ଯେ ସିଏ ମୋତେ ଲେଡ଼ି ଆଟେଣ୍ଡ କାଟିକି ଲେଡ଼ି ପିଅନ ଫୁଟ୍ ମାରି ଦେଇଛନ୍ତି। ମୁଁ ସେଥିପାଇଁ କହିବାରୁ ମୋତେ ଧମକ ଦେଉଛନ୍ତି ଯେ ତମେ ଏଠୁ ବାହାର, ତମକୁ ଇଚ୍ଛା ହେଲେ ଚାକିରି କରିବି, ନହେଲେ ତମେ ଏଠୁ ପଳାଅ। ତାପରେ ମ୍ୟାଡ଼ାମ୍ ଗୋଟେ ଥର ଆମେ ଯାଇଥିଲୁ ସବ୍ କଲେକ୍ଟର ଅଫିସ୍ ଯାଇଥିଲୁ, ସେଠି ଆମେ ଫଟୋ ଉଠିଲୁ ଗୋଟେ ଗ୍ରୁପ୍ରେ। ମୋତେ କହିଲେ ହ୍ୱାଟ୍ସଆପ୍କୁ ମୋର ଛାଡ଼ିବ, ମୁଁ ଯଦି ତମେ ନ ଛାଡ଼ିବ ମୁଁ ତମ ଚାକିରିରୁ ବାହାର କରିଦେବି। ମୋ ଜାତି ନେଇ କହିଲେ ତମ ଛୋଟ ଜାତି, ତମେ କ'ଣ ଲେଡି ପୋଷ୍ଟ ପାଇବ? ସେମାନେ ବଡ଼ ଜାତି, ତାଙ୍କୁ ଦିଆହେଉଛି ଲେଡି ପୋଷ୍ଟ, ତମେ ପିଅନ ପୋଷ୍ଟ କରିଦିଅ। ସେଥିପାଇଁ ମୋ ସବୁବେଳେ ଧମକ ଦେଉଛନ୍ତି ମୋତେ। ମାନେ ଏଠି ବାହାରେ ବସିଲେ ମୋତେ ସାର୍ ଏଇଠି ଦେଖନ୍ତୁ ଟିକେ, ଆପଣ କ୍ୟାମେରା ପକାନ୍ତୁ, ଏଇଠି ଟିକେ ପକାଇ ଦିଅନ୍ତୁ। ସେଠି ଫ୍ୟାନ୍ ନାହିଁ, କିଛି ନାହିଁ। ମୋତେ କହିବେ ସେଇଠି ବସ। ସେଇଠି ଅଫିସ୍ ଖୋଲିବେ, ମୋତେ ସେଠି 7 ନମ୍ବର ହଲ୍ରେ ବସିବେ। ମୁଁ ଏଠି ଗରମ, ମାନେ ଖରା ଗଲା, ବର୍ଷା ଗଲା, ଶୀତ ଗଲା, ଗୋଟେ ଫ୍ୟାନ୍ ନାହିଁ। ମୋତେ କହିବେ ସେଇଠି ବସ। ମୋର ଦରକାର ନ୍ୟାୟ ଦରକାର। ସିଏ କିନ୍ତୁ ଏଠି ପ୍ରିନ୍ସିପାଲ୍ ହଟିବା ଦରକାର, ଗାଦିରୁ କିନ୍ତୁ ଓହ୍ଲେଇବେ। ଯେତିକି ମାନେ ନାରୀମାନଙ୍କୁ ସେ ଅସମ୍ମାନ କରିଛନ୍ତି ସେ, ସେତିକି ଆମ ଦାବି।
କଥାରେ ଅଛି ଗାଁ ନିର୍ମଳ ପୋଖରୀ ତୁଠରୁ। ଆପଣଙ୍କୁ ଦେଖାଇବାକୁ ଚାହିଁବୁ କଲେଜ ପରିସରର ଦୃଶ୍ୟ, ଯାହା ଆମ କ୍ୟାମେରାରେ କଏଦ ହୋଇଛି। ଭଲ ଭାବରେ ନଜର ପକାନ୍ତୁ ଏ ପ୍ରତିମା ଉପରେ। ସରକାରଙ୍କ ବିଭିନ୍ନ ଯୋଜନାରେ ଅର୍ଥ ଆସୁଛି ଏ ଅନୁଷ୍ଠାନକୁ, ହଡପ କରୁଛି କିଏ? ବର୍ଷ ବର୍ଷ ଧରି ଅଡିଟ୍ ହେଉଛି କି ନାହିଁ? ଏଠି ନିଯୁକ୍ତିରେ ବି ଅନିୟମିତତା। ଅଧ୍ୟକ୍ଷଙ୍କ ନାଲି ଆଖି ଭୟରେ ଲୁଚୁଛି କି ଅନେକ ସତ୍ୟତା? ଏ ତମାମ ପ୍ରଶ୍ନର ଉତ୍ତରକୁ ନେଇ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଉପସ୍ଥାପନ କରିବୁ। ତା ପୂର୍ବରୁ ଦେଖନ୍ତୁ କଣ କୁହନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଦିବ୍ୟଶେଖର ପଣ୍ଡା।
ଏଇ କଲେଜକୁ କେତେ ବର୍ଷ ହେଲା ଜାଣିଛନ୍ତି?
ମୁଁ କଲେଜର ନିଜର ଷ୍ଟୁଡେଣ୍ଟ, ପୁରୁଣା ଷ୍ଟୁଡେଣ୍ଟ। ମୁଁ 2002ରେ ମୁଁ ଏ କଲେଜରେ ପଢ଼ୁଥିଲି। ଆଉ ସେତେବେଳେ ବି ପିଲାମାନେ ବି ଆମେ ପାଠ ପଢ଼ୁଥିଲୁ ଯେ ବହୁତ ଭଲ ପଢ଼ାପଢ଼ି ହେଉଥିଲା, କ୍ଲାସ୍ ବି ହେଉଥିଲା, ଟିଚରମାନଙ୍କ ଭିତରେ ବହୁତ ମାନେ ଆମ ପ୍ରତି ଉତ୍ସାହ ବି ରହୁଥିଲା ପଢ଼ିବା ପାଇଁ। କିନ୍ତୁ ଭାରି ଦୁଃଖର କଥା, ସେତେବେଳର କଲେଜ ଯାହା ବି ଥିଲା ଏବେ ବି କଲେଜ ସେମ୍। ଏବେ ବହୁତ ଡେଭଲପ୍ କଲାଣି ସବୁ ସ୍କୁଲ କଲେଜ ଗାଁରେ ସବୁ ଡେଭଲପ୍ କଲାଣି, କିନ୍ତୁ ମୋ କଲେଜ ଯେତେବେଳେ ମୁଁ ପଢ଼ୁଥିଲି ଯାହା ବି ବ୍ୟବସ୍ଥା ଥିଲା ଏବେ ସେମ୍, କିଛି ବି ଚେଞ୍ଜେସ୍ ହେଇନାହିଁ। ତେଣୁ ମୋର ସରକାରଙ୍କ ପାଖରେ ଗୁହାରି ଯେ ଏତେ ଯେଉଁ କଲେଜ ଆଉ ସ୍କୁଲମାନଙ୍କୁ ପଇସା ଦିଆହେଉଛି ଯେ କିଛି କଲେଜ ଡେଭଲପମେଣ୍ଟ ହେଉ ବା ସ୍କୁଲର ଡେଭଲପମେଣ୍ଟ ହେଉ, ଏଇ ମୋ କଲେଜ ଯେହେତୁ ମୁଁ ନିଜ କଲେଜ ବା ନିଜେ ପଢ଼ୁଥିଲି ବା ନିଜ ଗାଁ କଲେଜ, ତେଣୁ ମୋ କଲେଜର ଉନ୍ନତି ହେଉ। ଆଉ ମୁଁ ଗୋଟିଏ ଗୁହାରି କରୁଛି ଯେ ଆଜି ଆକ୍ଚୁଆଲି ମୁଁ ଯେତେବେଳେ ଯାଉଥିଲି ଆକ୍ଚୁଆଲି ମାର୍କେଟ, ମୁଁ ଦେଖିଲି ଯେ ଇଏ ଲାଗିଥିଲା କ'ଣ ପୋଲିସ ଭ୍ୟାନ୍ ଏଠି ଠିଆ ହେଇଥିଲା, ତିନିଟା ପୋଲିସ ଭ୍ୟାନ୍ ଆସି ଠିଆ ହେଇଥିଲା କଲେଜ କ୍ୟାମ୍ପସରେ। ଆଉ ମୁଁ ବି ଯାହା କଥା ଏଠି ବୁଝିଲି, ନିଜକୁ ମୋତେ ଭାରି ଖରାପ ଲାଗିଲା, କାରଣ ମୋ କ୍ୟାମ୍ପସରେ ମୁଁ ଯେତେବେଳେ ପଢ଼ୁଥିଲି ବା ଏବେ ପର୍ଯ୍ୟନ୍ତ କେବେ ବି ପୋଲିସ ଭ୍ୟାନ୍ ମୁଁ ଦେଖିନି କଲେଜ କ୍ୟାମ୍ପସରେ ଆସିବା ପାଇଁ। ତ ଆଜି ଯେତେବେଳେ ଗାଁ ଲୋକ ହିସାବରେ ବା ମୁଁ କଲେଜର ଷ୍ଟୁଡେଣ୍ଟ ହିସାବରେ ଦେଖିଲି ଆଜି ପୋଲିସ ଭ୍ୟାନ୍ ଆସିଲା, ମୁଁ ପଚାରୁ ପଚାରୁ ଏଠି ଯାହା ମୁଁ ଶୁଣିଲି ବା ଜାଣିଲି ଯେ ଷ୍ଟାଫ୍ମାନଙ୍କ ଭିତରେ କୋଅର୍ଡିନେସନ୍ ରହୁ, ସଂସ୍ଥା ଡେଭଲପ୍ କରୁ, ସଂସ୍ଥା ଡେଭଲପ୍ କରି ଷ୍ଟାଫ୍ମାନଙ୍କ ଡେଭଲପମେଣ୍ଟ।
ପ୍ରିନ୍ସିପାଲଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି, ପ୍ରିନ୍ସିପାଲ ମ୍ୟାନେଜମେଣ୍ଟ କରୁନାହାନ୍ତି, ଅଡିଟ୍ କୁଆଡ଼େ ଫାଇନାନ୍ସିଆଲି ହେଇନି, ଏତେ ସବୁ ଗୁଡ଼ାକ ସାଙ୍ଘାତିକ ଅଭିଯୋଗ ଆସୁଛି। ଏହାର ଉପଯୁକ୍ତ ତଦନ୍ତର ଆବଶ୍ୟକତା ଅଛି କି?
ନାଇଁ, ମୁଁ ତ ଚାହୁଁଛି ଏହାର ଉପଯୁକ୍ତ ତଦନ୍ତ କରାହେଉ। ଯେବେଠୁ କଲେଜ ଅଲରେଡ଼ି ଷ୍ଟାଣ୍ଡ କରିଛି ଏଠି, ସେବେଠୁ ଆଜି ପର୍ଯ୍ୟନ୍ତ ଆର ସ୍ପେଶାଲ ଗୋଟେ ଅଡ଼ିଟ୍ କରାହେଉ, କ'ଣ ଫାଇନାନ୍ସିଆଲ କେସେସ୍ ଆସୁଛି ବା କେଉଁ କେଉଁ ଫର୍ରେ ଖର୍ଚ୍ଚ ହେଉଛି, ଫାଇନାନ୍ସିଆଲ ଅଡ଼ିଟ୍ କରାହେଇକି କଲେଜର ଡେଭଲପମେଣ୍ଟ ଲାଗୁ, ଆଉ ଯିଏ ଏଥିରେ ଦୋଷୀ, ଦୋଷୀକି ଦଣ୍ଡ ମିଳୁ।
Bureau report, the Republic Hindustan.